ଆପଣମାନଙ୍କର ପୁଅମାନେ ଝିଅମାନେ ଯଦି ଆପଣଙ୍କର କଥା ଶୁଣୁନାହାନ୍ତି, ପୁଅ ଝିଅମାନଙ୍କ ପାଇଁ ଆପଣମାନେ ଯଦି ଦୁଃଖରେ ଅଛନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କର ଶିକ୍ଷା ସେମାନଙ୍କୁ ଦିଅନ୍ତୁ, ଯଦ୍ୱାରା ଆପଣମାନଙ୍କର ପରିବାର ଠାରୁ, ଜୀବନ ଠାରୁ, ଯୀଶୁଙ୍କ ଠାରୁ, ଚର୍ଚ୍ଚରୁ ସେମାନେ ଦୂର ହେଇ ନର୍କର ପାତାଳକୁ ଯେମିତିକି ନ ଯିବେ। ହିତୋପଦେଶ 23 ପର୍ବ ତାର 12, 13, 14 ପଦରେ ଆମେ ଦେଖୁଅଛୁ ପିଲାମାନଙ୍କର ଶିକ୍ଷା ବିଷୟରେ। ଯଦି ଆପଣମାନେ ନିଜର ପୁଅ ଝିଅମାନଙ୍କର ଦୁଷ୍ଟତା ଦେଖି ବି କିଛି କହୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣମାନଙ୍କର ଜୀବନରେ ପୁଅ ଝିଅମାନଙ୍କ ଦ୍ୱାରା ଅନେକ ଦୁଃଖ, କଷ୍ଟ, ବେଦନା ଆସିବ। ପୁଅ ଝିଅମାନେ ନିଜର ମାତା ପିତାଙ୍କର ଆଜ୍ଞାକୁ ପାଳନ କରନ୍ତୁ, ତାଙ୍କରି କଥାକୁ ଶୁଣନ୍ତୁ, ଈଶ୍ୱରଙ୍କର ବାକ୍ୟରେ ମନ ଧ୍ୟାନ ଦିଅନ୍ତୁ, ଯଦ୍ୱାରା ଆପଣମାନେ ଆଗକୁ ବଢ଼ିବା ପାଇଁ